ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଭାସୀ ମାଧ୍ୟମରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଓଡ଼ିଶା ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ସମାବେଶ ମଞ୍ଚରୁ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ୩ ବରପୁତ୍ରଙ୍କ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ଘୋଷଣା କରାଯାଇଛି। ଏହାକୁ ନେଇ ଉତ୍କଳ ଆଶ୍ରମ ନ୍ୟାସ ଆନୁକୂଲ୍ୟରେ ଏକ ଅଭିନନ୍ଦନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନ୍ୟାସର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ସଦସ୍ୟ କୃଷ୍ଣ ସିଂ, ଉତ୍କଳ ସମ୍ମିଳନୀ ଜିଲ୍ଲା ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସାହିତ୍ୟିକ ଡକ୍ଟର କୁଳମଣି ଓଝା, କଳିଙ୍ଗ ସାହିତ୍ୟ ସମାଜର ସମ୍ପାଦକ ଡକ୍ଟର ଶରତ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଅଭୟେନ୍ଦୁ ଶେଖର ପଟ୍ଟନାୟକ, ନଳିନୀକାନ୍ତ ଗୌଡ଼, ରବୀନ୍ଦ୍ର ଦାସ, କାଳୀପ୍ରସାଦ ନାୟକ, ରବି ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜଣ ବରପୁତ୍ର ବୀର ଚକରା ବିଷୋୟୀ, ପୁଣ୍ୟଶ୍ଲୋକ କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ଜାତୀୟ ମାନ୍ୟତା ମିଳିଛି, ଜାତୀୟ ସ୍ୱୀକାରୋକ୍ତି ତାଙ୍କର ଜନ୍ମପୀଠକୁ ମିଳିଛି, ତାହା ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀ ସମସ୍ତେ ଖୁସି ଏବଂ ଅନେକ ଅନେକ କୃତଜ୍ଞ।